କରୋନା ଭଳି ମହାମାରୀକୁ ଜଡ଼ରୁ ମୂଳପୋଛ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଟୀକାକରଣର ବ୍ୟବସ୍ଥା କରିଛନ୍ତି। ଏହି ଟୀକାକରଣ ବ୍ୟବସ୍ଥା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବଦାନ ଅତୁଳନୀୟ। ମାତ୍ର ନିଜ ନିଜ ଦଳର ପ୍ରଚାର ଓ ପ୍ରସାର ପାଇଁ ଉଭୟ ଦଳ ନିଜର ମୁଖିଆଙ୍କ ଫଟୋ ଲଗାଇ ନିଜ ପତିଆରା ସୃଷ୍ଟି କରୁଛନ୍ତି, ଯାହାକି ଆଜି ଉଭୟ ଦଳ ଭିତରେ ଏକ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଥିପାଇଁ ଅନୁଗୁଳ ଓ ବାଲେଶ୍ୱର ଭଳି ଜିଲ୍ଲାରେ ବିଜେପି ପକ୍ଷରୁ ବିଜେଡି ଦଳର ମୁଖିଆଙ୍କ ପୋଷ୍ଟର ଫାଡ଼ିବା ସହିତ ବିଜେଡି ଦଳର ଏହି ହୀନ ରାଜନୀତିକୁ ବିରୋଧ କରିଛନ୍ତି, ଯାହାକି ଓଡ଼ିଶା ରାଜନୀତିରେ ଏକ ଭୂମିକମ୍ପ ସୃଷ୍ଟି ହୋଇଛି। ଆଜି ବିଜେପି ଦଳର ଏକ ଟିମ୍ ତୁଳସୀପୁର ବୌର ସାହିସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେଡି ଦଳର ହୀନ ଟୀକା ରାଜନୀତିକୁ ନେଇ ଦୃଢ଼ ବିରୋଧ କରିବା ସହିତ ବ୍ୟାନରକୁ କାଢ଼ିବା ପାଇଁ ମେଡିକାଲ ଅଫିସରଙ୍କୁ ଦାବି କରିଥିଲେ। ମେଡିକାଲ ଅଫିସର ଏହି ଅଭିଯୋଗକୁ ଗ୍ରହଣ କରିବା ସହିତ ବ୍ୟାନର ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଟୀକାକରଣ ପରେ ଦିଆଯାଉଥିବା ରାଜ୍ୟ ସରକାରଙ୍କ ମୁଖିଆଙ୍କ ଫଟୋ ଥିବା କୁପନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେପି ଦଳର ଆଗଧାଡ଼ିର ନେତା ତଥା ୱାର୍ଡ ନମ୍ବର 1ର କର୍ପୋରେଟର ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ଯୁବନେତା ସୁଶାନ୍ତ ବେହେରା, କାଳନ୍ଦୀ ବେହେରା, ଶକ୍ତିକାନ୍ତ ପତି, ମଣ୍ଟୁ ସେଠୀ, ପବିତ୍ର ମୋହନ ଓ ଅନ୍ୟ ଦଳୀୟ କର୍ମୀମାନେ ଉପସ୍ଥିତ ରହି ପ୍ରତିବାଦ କରିଥିଲେ। କଟକରୁ ପ୍ରିୟବ୍ରତ ପଟ୍ଟନାୟକ, ଉଦୟ ଲାବଣ୍ୟ.କମ୍। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।